ଦୋସ୍ତ, ଆପଣ ସମସ୍ତ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଇଗ୍ନୋର ଯେଉଁ ଆନ୍ସର୍ କି ଆପଣ ଜାଣିଛନ୍ତି ଏବଂ ତା ସହିତ ଆସିଯାଇଛି ଆପଣଙ୍କର କୋଶ୍ଚିନ୍ ଆସିଯାଇଛି, ସେ ବିଷୟରେ ଜାଣିନେବା ଏବଂ ଆପଣ ଆନ୍ସର୍ କି ପାଉନାହାନ୍ତି, କେମିତି ଆନ୍ସର୍ କି ପାଇବେ ଏବଂ କେମିତି ଚ୍ୟାଲେଞ୍ଜ କରିପାରିବେ, କାହିଁକିନା 2 ଦିନ ରହିଯାଇଛି ଆପ୍ଲାଏ କରିବା ପାଇଁ, ଚ୍ୟାଲେଞ୍ଜ କରିବା ପାଇଁ। ସେ ରିଗାର୍ଡ଼ିଂ ପୁରା ଇନଫର୍ମେସନ୍ ଦେଖିନେବା ଏ ଭିଡ଼ିଓରେ। ଚିଠିଟା ମୁଁ ଆପଣଙ୍କୁ ରିଭ୍ୟୁ କରି ଦେଖେଇବି। ତ ଚାଲନ୍ତୁ ଦେଖିନେବା। ଫାଷ୍ଟ ଦେଖନ୍ତୁ ଆପଣ, ମୁଁ ଯେମିତି ଆସୁଛି nta.ignou.nic.in, ଆପଣ ପଳେଇ ଆସନ୍ତୁ ୱେବସାଇଟ୍ରେ। ତ ୱେବସାଇଟ୍ରେ ଆସିଲା ପରେ ଦେଖନ୍ତୁ, ଆପଣ ଗୋଟେ ଏଠି ପବ୍ଲିକ୍ ନୋଟିସ୍ ଶୋ କରିବ। ଏଠି ଦେଖିପାରୁଥିବେ ଆପଣ, ନ୍ୟୁ କରି ଲିଙ୍କ କରୁଛି। ସେଇଟା ମୁଁ ଆପଣଙ୍କୁ ଡାଉନଲୋଡ଼ କରି ରଖିଛି, ଆପଣଙ୍କୁ ଦେଖେଇ ଦେଉଛି ଜଷ୍ଟ ଆପଣଙ୍କୁ। ଦେନ୍ ତାପରେ ଆମେ ଯିବା, କେମିତି ଆପଣ କ'ଣ କରିବେ ଜାଣିନେବା। ଦେଖନ୍ତୁ, ଏଇ ନୋଟିସ୍ଟା କାଲି ଆସିଥିଲା ଆପଣଙ୍କ ପାଇଁ। ମୁଁ ଆପଣଙ୍କୁ ନେଇଯାଉଛି, ନୋଟିସ୍ର ଉପରକୁ ନେଇଯାଉଛି। ଦେଖନ୍ତୁ, ନୋଟିସ୍ଟି କାଲି ଆସିଥିଲା ଏବଂ ଆପଣ ଦେଖିପାରିବେ ଡେଟ୍ ଅଛି 29/7/2019 ଏବଂ ଆପଣ ଦେଖିପାରୁଥିବେ public notice, question paper response and challenge of answer key। Challenge of answer key, ଆପଣଙ୍କୁ କୋଶ୍ଚିନ୍ ପେପର ତା ସହିତ ଆପଣ ଯାହା ରେସ୍ପନ୍ସ ଦେଇଛନ୍ତି ତା ସହିତ ଆନ୍ସର୍ କିର ଚ୍ୟାଲେଞ୍ଜ ପାଇଁ, not of answer. Okay, ଦେଖନ୍ତୁ, NTA IGNOU MBA Open Mark and B.Ed exam 2019 was conducted throughout the country 27 July 2019. ଆପଣଙ୍କୁ 135 ସେଣ୍ଟର ହେଇଥିଲା ଏବଂ National Agency Testing Agency NTA କରିଥିଲା ସେ ଏକ୍ଜାମ୍। ଆପଣଙ୍କର ସେ କୋଶ୍ଚିନ୍ ପେପର ଅପଲୋଡ଼ କରିଛି, ରେସ୍ପନ୍ସ ଆଟେମ୍ପଟେଡ୍ ଦେୟାର, ଆପଣ ଯାହା ରେସ୍ପନ୍ସ କରିଛନ୍ତି ସେଟା ଅପଲୋଡ଼ ହେଇଛି by the candidate and the draft answer key to be used for verification evaluation। ଏବଂ ଆପଣଙ୍କର ଡ୍ରାଫ୍ଟ ଆନ୍ସର ଯେଉଁଟା ମାନେ ଇଭାଲୁଏସନ୍ ପାଇଁ ୟୁଜ୍ ହେଇଛି, ସେଟା ଅପଲୋଡ଼ କରିବା କଥା, ସେଟା କରିନାହାନ୍ତି। କିନ୍ତୁ ଆପଣ କେମିତି ପାଇପାରିବେ, ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, candidate can challenge the answer key on NTA IGNOU website. The facility here available 2 days. ଆପଣଙ୍କୁ 30 ଆଜି ଏବଂ କାଲି ଆପଣଙ୍କୁ ଆଭେଲେବୁଲ୍ ହେବ 5ଟା ଯାଏଁ, କାଲି 5ଟା ଯାଏଁ ଆଭେଲେବୁଲ୍ ହେବ। ଦେନ୍ ଦେଖନ୍ତୁ, candidates are advised to save the question paper and answer response to future response. ଦେଖନ୍ତୁ, procedure enclosed to challenge answer may be used. ଦେଖନ୍ତୁ, ଏଠି ଆପଣ ଦେଖାଇ ଦେଉଛି ମୁଁ ଆପଣଙ୍କୁ ପର୍ କୋଶ୍ଚିନ୍ ଆପଣଙ୍କୁ candidate are required to pay online of sum ₹1000. ଆପଣଙ୍କୁ ଗୋଟେ କୋଶ୍ଚିନ୍ ପାଇଁ ଆପଣଙ୍କୁ ₹1000 ଦେବାକୁ ପଡ଼ିବ, ଯେଉଁଟାକି ରିଫଣ୍ଡେଡ଼ ହେବ ନାହିଁ। ରିଫଣ୍ଡ ହେବ କେତେବେଳେ? ଯଦି ଆପଣଙ୍କର କୋଶ୍ଚିନ୍ ଠିକ୍ ରହୁଛି। No challenge shall be entered without receipt of processing fee. କୌଣସି ପ୍ରୋସେସିଂ ଫି ବିନା ତାର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରାଯିବ ନାହିଁ। ତ ଆପଣ ଦେଖିନିଅନ୍ତୁ ଏଠି ଆପଣ କେମିତି କରିବେ। ଆପଣ ପ୍ରଥମେ ଯିବେ, ମୁଁ ଏମିତି ୱେବସାଇଟ୍କୁ ଆସିଛି, ntaignou.nic.in ୱେବସାଇଟ୍କୁ ଆସିବେ। ଦେନ୍ ଆପଣଙ୍କର click on answer key challenge, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଯେଉଁ ଲିଙ୍କଟା ବର୍ତ୍ତମାନ ସୁଦ୍ଧା ଆସିନାହିଁ, ମୁଁ ଆପଣଙ୍କୁ ଦେଖେଇଦେବି। ଏବଂ ଦେନ୍ ଆପଣଙ୍କର application number, date of birth ଦେଇ ଆପଣ ଲଗ୍ଇନ୍ କରିବେ। ଆପଣଙ୍କର କ୍ଲିକ୍ କରିବେ ଆନ୍ସର୍ କି ଆପଣ ଚ୍ୟାଲେଞ୍ଜ ଉପରେ। ଦେନ୍ କୋଶ୍ଚିନ୍ ଥିବ ଏଇଠି। ଦେଖନ୍ତୁ, ଏଇ ଜିନିଷଟା ହିଁ ଇମ୍ପୋର୍ଟାଣ୍ଟ। ଆପଣ କୋଶ୍ଚିନ୍ ID show କରିବ। କୋଶ୍ଚିନ୍ ID ଆପଣଙ୍କୁ ମୁଁ ଦେଖେଇଦେବି। ଦେଖନ୍ତୁ, ମୁଁ ଆପଣଙ୍କୁ କୋଶ୍ଚିନ୍ ID ଦେଖେଇଦେବି। ଚାଲନ୍ତୁ ଦେଖିନେବା। ମୁଁ ଟିକେ ଆପଣଙ୍କୁ ଏଇଟା ପଜ୍ କରିଦେଉଛି। ସପୋଜ ଏଇ କୋଶ୍ଚିନ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କୁ କୋଶ୍ଚିନ୍ ID mention ଅଛି, ଅପସନ୍ ID mention ଅଛି। ଦେଖନ୍ତୁ, କୋଶ୍ଚିନ୍ ID ଏଠି ମେନସନ୍ ଅଛି ଆପଣଙ୍କର। ଓକେ, ଏଇଟା ହେଉଛି question ID, then option ID mention ଅଛି। ଦେନ୍ ଆପଣଙ୍କର ଷ୍ଟାଟସ୍ ହେଉଛି ଆନ୍ସର୍ ଦେଇଛନ୍ତି, ଆପଣ ଅପସନ୍ 4 ଚୁଜ୍ କରିଛନ୍ତି। ତ ଚାଲନ୍ତୁ ଦେଖିନେବା ତାପରେ ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ, after clicking the desired option, ଦେଖନ୍ତୁ ଏଇଠି ଦେଖନ୍ତୁ, if you wish to challenge the option, you may use the one more of the option. ସେଇ ଅପସନ୍ ID ଯେଉଁ ଆପଣଙ୍କର ଦେଖେଇଲି ମୁଁ କୋଶ୍ଚିନ୍ ID ସହିତ, ଆପଣ ଯେଉଁ ଆନ୍ସର୍ ଆପଣଙ୍କୁ ଲାଗୁଛି ଠିକ୍ ଥିବ, ଆପଣ ସେଇଟା ଚୁଜ୍ କରିବେ given in next four columns. ତାପରେ ଯେଉଁ ଚାରିଟା କଲମ୍ସ ଚୁଜ୍ କରିବେ। By clicking the check box, if you feel the question incorrect, select yes under the in question incorrect. ଯେଉଁମାନେ ଇନକରେକ୍ଟ ଭାବୁଛନ୍ତି, ଆପଣଙ୍କୁ ସେଠି ଇନକରେକ୍ଟ ଲେଖିବେ। ଦେନ୍ ଏଇଠି ଆପଣ ଦେଖନ୍ତୁ, ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେବାକୁ ଚାହିଁବି। ଯେତେବେଳେ ଆପଣଙ୍କୁ କୌଣସି କୋଶ୍ଚିନ୍ ଆପଣଙ୍କର ମାନେ ଆପ୍ଲାଏ କଲାବେଳେ, ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଯେତେବେଳେ ଚ୍ୟାଲେଞ୍ଜ କରୁଛନ୍ତି, ସେତେବେଳେ ଆପଣଙ୍କୁ କୌଣସି କୋଶ୍ଚିନ୍ ଆପଣ କେମିତି ଜାଣିବେ ତାର କରେକ୍ଟ ଆନ୍ସର୍ କ'ଣ? ଏଇଠି ଦେଖନ୍ତୁ ଲେଖା ହେଇଛି, 6 ନମ୍ବର ପଏଣ୍ଟଟା ହିଁ ଆପଣ ଭଲସେ ପଢ଼ି ଦିଅନ୍ତୁ। The ID text to the question under the column correct option S stands for the correct answer key to be used by NTA. NTA ଦ୍ୱାରା ଯେଉଁ ଆନ୍ସର୍ ୟୁଜ୍ କରାହେଇଛି, ସେ ଯେତେବେଳେ ଆପଣ ଚ୍ୟାଲେଞ୍ଜ କରିବେ, ସେତେବେଳେ ଆପଣଙ୍କୁ କରେକ୍ଟ ଅପସନ୍ ଶୋ କରିବ, ୟେସ୍, ଯେଉଁଟାକି ୟେସ୍ ମାନେ ଶୋ କରିବ ଆପଣଙ୍କୁ, stands for the correct answer.
ଯେଉଁ ଅପସନ୍ଟା ଆପଣଙ୍କର କରେକ୍ଟ ଆନ୍ସର୍ NTA ଭାବିଛି, ସେଠି ଆପଣଙ୍କୁ ୟେସ୍ ଶୋ କରିବ। ଦେନ୍ ଆପଣ ନିଜେ କେଉଁ ଆନ୍ସର୍ କରିଛନ୍ତି, ସେଇଟା ଆପଣଙ୍କୁ କୋଶ୍ଚିନ୍ ମିଳିପାରିବ। ସେଇଟା ମୁଁ ଦେଖେଇଦେବି କେମିତି ଆପଣ କୋଶ୍ଚିନ୍ ପାଇପାରିବେ, ନେକ୍ସଟ ଆପଣଙ୍କୁ ଦେଖେଇଦେବି। ତ ସେଠି ଯାଇକି ଆପଣଙ୍କ କୋଶ୍ଚିନ୍ ଏବଂ NTAର ଯେଉଁ ଆନ୍ସର୍, ଦେନ୍ ଆପଣଙ୍କ ଆନ୍ସର୍ ଦୁଇଟା ମ୍ୟାଚ୍ କରିକି ଆପଣ ଚ୍ୟାଲେଞ୍ଜ କରିପାରିବେ। ଏବଂ ସବୁବେଳେ ଆପଣ ସୋର୍ସ କୌଣସି ଇଣ୍ଟରନେଟ୍ ସବୁବେଳେ ଦିଅନ୍ତୁ, ସୋର୍ସ ଆପଣଙ୍କୁ ବେଷ୍ଟ ରହିବ। ଏବଂ ଦେଖନ୍ତୁ, ଆପଣ ଯେତେବେଳେ ଚ୍ୟାଲେଞ୍ଜ କରୁଛନ୍ତି, ₹1000 ଦେଉଛନ୍ତି ଆପଣଙ୍କର ସେ ଯେଉଁ ସେଟା ଆପଣ ଦେଖିନେଲେ। ତାପରେ ଆପଣ ଏଇ ଜିନିଷଟା ଦେଖିନିଅନ୍ତୁ। ଆପଣ ଯେତେବେଳେ ସପୋର୍ଟିଂ ଡକୁମେଣ୍ଟ ମାଗୁଛି ଆପଣଙ୍କୁ ଅପସନ୍ ID challenge କଲା ପରେ, if you want to supporting document ଆପଣ ଦେଇପାରିବେ। ଚୁଜ୍ ଫାଇଲ୍ ଅପଲୋଡ଼ ଅପସନ୍ରେ all documents to put in single PDF file। ସବୁ ଡକୁମେଣ୍ଟସ୍ ଆପଣ PDF file ଦେବାକୁ ପଡ଼ିବ। ଆପଣ ଯେଉଁଠି ଦେଖୁଛନ୍ତି, ସ୍କ୍ରିନସଟ୍ ମାରି ନିଅନ୍ତୁ ଯେଉଁ ଆନ୍ସର୍ଟା, ଦେନ୍ ଆପଣ ତାକୁ PDF ଫର୍ମାଟ୍ରେ କନଭର୍ଟ କରିଦିଅନ୍ତୁ। ଦେନ୍ କ୍ଲିକ୍ ଏବଂ ସେଭ୍ ଆପଣ କରିଦିଅନ୍ତୁ। ତାପରେ ଆପଣଙ୍କର ସେଭ୍ ହେଇଯିବ। ଓକେ, ଦେନ୍ ₹1000 ଆପଣଙ୍କୁ ପର୍ କୋଶ୍ଚିନ୍ ଲାଗିବ। ଯଦି ଆପଣ in case your challenge is found correct, ଯଦି ଆପଣ ଚ୍ୟାଲେଞ୍ଜଟା ଠିକ୍ ଜଣାପଡ଼ିଲା, your fee will be ଆପଣଙ୍କୁ ଫି ଆପଣ ରିଟର୍ନ କରିଦିଆଯିବ। ଓକେ, ଦେନ୍ ଆମେ ବର୍ତ୍ତମାନ ଯିବା ୱେବସାଇଟ୍ରେ, ଦେଖିନେବା କ'ଣ ହେଇଛି ଏବଂ କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଓକେ, କୋଶ୍ଚିନ୍ଟା ଆପଣ ଭଲସେ ଦେଖି ନିଅନ୍ତୁ। କୋଶ୍ଚିନ୍ କେମିତି ପାଇବେ, ମୁଁ ଆପଣଙ୍କୁ ଫାଷ୍ଟ ଦେଖେଇ ଦେଉଛି। ଦେଖନ୍ତୁ, ସପୋଜ ମୁଁ ଏଠି ଆସିଯାଇଛି ବର୍ତ୍ତମାନ ଆପଣଙ୍କୁ NTAର ୱେବସାଇଟ୍ ଆମେ ଆସିଯାଇଛି। ବର୍ତ୍ତମାନ ଏଇଟା ହେଉଛି NTAର ୱେବସାଇଟ୍, NTA IGNOU ଯେଉଁଟା ହେଇଥିଲା। ଆପଣ ଦେଖିପାରୁଥିବେ, ଏଇଠି ଅଛି ଡିସପ୍ଲେ କୋଶ୍ଚିନ୍ ପେପର B.Ed। ଏପର୍ଯ୍ୟନ୍ତ ଆନ୍ସର୍ କି ଚ୍ୟାଲେଞ୍ଜ ପାଇଁ କୌଣସି ଅପସନ୍ ଏନାବଲ୍ ହେଇନାହିଁ। ଓକେ, ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆସିଯାଉଛି, ଯାହା ବି ଅଛି ଆପଣଙ୍କର ଆସିଯାଉଛି, ଆପ୍ଲିକେସନ୍ ନମ୍ବର, ପାସୱାର୍ଡ଼ ଆସିଯାଉଛି। ଦେନ୍ ଆପଣଙ୍କର ଆପଣ ନିଜେ ପୁଟ୍ କରିବାକୁ ପଡ଼ିବ। ମୁଁ ଆଗରୁ ପୁଟ୍ କରିଥିଲି, ସେଥିପାଇଁ ଆସିଯାଉଛି। ଦେନ୍ ଆମେ ଏଠି ଦେବାକୁ ପଡ଼ିବ, ମାନେ ଆପଣଙ୍କର ରହିଛି ଯେଉଁଟା ମୁଁ ଆପଣଙ୍କୁ ଦେଇଦେଉଛି, କ୍ୟାପଚା କୋଡ଼୍ ଯାହା ରହିଛି ଆପଣ ଦେଇଦେଉଛି। କ୍ୟାପଚା କୋଡ଼୍ ପରେ ଆପଣ ସାଇନ୍ ଇନ୍ କରିପାରିବେ। ଦେନ୍ ଆମେ ସାଇନ୍ ଇନ୍ କରିନେବା। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି କିଛି, ଆପଣ ପାସୱାର୍ଡ଼ ମାନେ କରିପାରିବେ, ଆଉ ଥରେ ଦେଇପାରିବେ, କିଛି ଅସୁବିଧା ନାହିଁ। ଦେନ୍ ଦେଖନ୍ତୁ, ଆପଣ ଏଇଠି ଆସିଗଲା ଆପଣଙ୍କର ଯେଉଁ ଆପ୍ଲିକେସନ୍ ଓପନ୍ ହେଇଗଲା। ଦେନ୍ ଆପଣଙ୍କର ଏଇ ଯେଉଁ question paper, view question paper ଆପଣ କ୍ଲିକ୍ କରିବେ, ଆପଣ କୋଶ୍ଚିନ୍ ପେପର ଆପଣ ଦେଖିପାରିବେ। ତ ଆମେ ଦେଖିନେବା। ଦେଖନ୍ତୁ, ଭ୍ୟୁ କୋଶ୍ଚିନ୍ ପେପର ଉପରେ କ୍ଲିକ୍ କଲେ କୋଶ୍ଚିନ୍ ପେପର ଆସିଯାଉଛି ଆପଣଙ୍କର ଯାହା ବି ଅଛି କୋଶ୍ଚିନ୍ ପେପର। ଦେଖନ୍ତୁ, ଏଭଳିଆ ଆପଣ କୋଶ୍ଚିନ୍ ପେପର। ଏବଂ ସବୁଠୁ ବଡ଼ କଥା ହେଲା, ଆପଣଙ୍କର ଯେଉଁ ଆନ୍ସର୍ ଚୁଜ୍ କରିଛନ୍ତି, ଅପସନ୍ 4 ଆପଣ ଚୁଜ୍ କରିଛନ୍ତି, ତେଣୁ ଅପସନ୍ 4 ଆସୁଛି। କରେକ୍ଟ ଆନ୍ସର୍ ଯେଉଁଟା ଅଛି, ସେଠି ଆପଣଙ୍କର ଯେତେବେଳେ ଚ୍ୟାଲେଞ୍ଜ କରିବେ, ସେଠି ଆପଣଙ୍କର ଏସ୍ ବୋଲି ଶୋ କରିବ। ବର୍ତ୍ତମାନ ସୁଦ୍ଧା କରେକ୍ଟ ଆନ୍ସର୍ ଆସିନି। ଅପସନ୍ 1.1 ଦେଇଛି, ଏଥିପାଇଁ ଏଇଟା ଅଛି ଆପଣଙ୍କର, ମାନେ ଅପସନ୍ ଏଇଥିପାଇଁ ଦେଇଛି 1.1, ଆପଣଙ୍କର ଏଇ ଅପସନ୍କୁ ବେସ୍ କରି ଦେଇଛି। ଏଇଟା ଆପଣ ଆନ୍ସର୍ କି ବୋଲି ଭାବନ୍ତୁ ନାହିଁ। ତ ଆପଣଙ୍କୁ ଯେତେବେଳେ ଚ୍ୟାଲେଞ୍ଜ କରିବାକୁ ଆସିବ, ମୁଁ ଯେମିତି କହିଲି ଆପଣଙ୍କୁ, ସପୋଜ ଏଇଟା ଚ୍ୟାଲେଞ୍ଜ କରିବାକୁ ଆସୁଛି, 3 ନମ୍ବରଟା ରାଇଟ୍ ଆନ୍ସର୍, ଦେନ୍ 3 ପଛପଟେ ଆପଣ ଏସ୍ ଲେଖା ହେଇଥିବ। That means S is correct answer chosen by NTA IGNOU। ଇଗ୍ନୋର NTA ଦ୍ୱାରା N3କୁ କରେକ୍ଟ ଆନ୍ସର୍ ଚୁଜ୍ କରାହେଇଛି। ତ ଏଇଭଳିଆ ଆପଣଙ୍କର ଆସିଯିବ। ଏବଂ ଟୋଟାଲ୍ ମୁଁ ଆପଣଙ୍କୁ ଦେଖେଇଦେଲି, ଏଇଟା ଅଛି PDF, ଆପଣ କୋଶ୍ଚିନ୍ କେମିତି ନିଜ କୋଶ୍ଚିନ୍ ପାଇପାରିବେ। ତେବେ ଆଶା କରୁଛି ଆପଣ ପୁରା ଇନଫର୍ମେସନ୍ ପାଇପାରିଛନ୍ତି। ଯେତେବେଳେ ଆପଣଙ୍କର ଏଇ ହୋମ୍ ପେଜ୍ରେ ଆସିଯିବ, ଆପଣ ଏଇଠି ହିଁ ଆଭେଲେବୁଲ୍, ଆପଣ ଲଗ୍ଇନ୍ କଲା ପରେ ହିଁ ଆପଣଙ୍କୁ ଆଭେଲେବୁଲ୍ ହେଇପାରେ। ନଚେତ୍ ଆପଣଙ୍କୁ ଯେଉଁ ତାର ମେନ୍ ପେଜ୍ ରହିଛି, ମେନ୍ ପେଜ୍ ବି ଆଭେଲେବୁଲ୍ ହେଇପାରେ, ଏଇ ସାଇଟ୍ରେ ଆପଣଙ୍କୁ ଆଭେଲେବୁଲ୍ ହେଇପାରେ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କୁ ଯେମିତି ଆପଣଙ୍କୁ ଗୋଟେ ଅପସନ୍ ଶୋ କରୁଛି ଏଠି ଡିସପ୍ଲେ କୋଶ୍ଚିନ୍ ପେପର ବୋଲି, ସେଠି ଆପଣଙ୍କୁ ତଳେ ଗୋଟେ ଆପଣଙ୍କୁ ଚ୍ୟାଲେଞ୍ଜ ଅପସନ୍ ଶୋ କରିପାରେ। କିନ୍ତୁ ବର୍ତ୍ତମାନ ତ ଶୋ କରିନି, ଆମେ ବର୍ତ୍ତମାନ ଦେଖେଇ ପାରୁନୁ। ତ ବହୁତ ସମୟ ଅପେକ୍ଷା କଲି ମୁଁ ଆପଣଙ୍କୁ ଏ ଚ୍ୟାଲେଞ୍ଜଟା ଅପସନ୍ ପୁରା ଦେଖେଇବା ପାଇଁ ଷ୍ଟେପ୍ ବାଇ ଷ୍ଟେପ୍। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ଯଦି ଭିଡ଼ିଓ ସୁଟ୍ କରୁଛି ଗୋଟେ ବେଳେ ଆଜି, କିନ୍ତୁ ତା ବର୍ତ୍ତମାନ ସୁଦ୍ଧା ବି ଆସିନାହିଁ। ତେଣୁ 2 ଦିନ କ'ଣ ପାଇଁ ଦେଇଛନ୍ତି? ଯଦି ଆପଣ ଏତେ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି, ସାଧାରଣତଃ ସନ୍ଧ୍ୟା ସୁଦ୍ଧା ଆସିଯିବ, ଆପଣ ରାତିରେ କରିନେବେ, ନଚେତ କାଲି ସକାଳୁ କରିନେବେ। କାଲି 5ଟା ଯାକ ୱେଟ୍ କରିବେନି, କାଲି 12ଟା ଯାକ ବି ୱେଟ୍ କରିବେନି, କାଲି ସକାଳୁ କରିନେବେ, ରାତିରେ କରିନେବେ, ଆପଣଙ୍କର ଇଜି ହେଇଯିବ। ନଚେତ ଆପଣଙ୍କୁ ପ୍ରୋବ୍ଲେମ୍ ହେବ ଲଗ୍ଇନ୍ କରିବା। ଲଗ୍ଇନ୍ କରିବା ପ୍ରୋବ୍ଲେମ୍ ହୁଏ, ଲାଷ୍ଟ ଆୱାରରେ ଆପଣଙ୍କର ମାନେ ଲଗ୍ଇନ୍ ହୁଏ ନାହିଁ ଏବଂ ସମସ୍ତେ ପ୍ରୋବ୍ଲେମ୍ ଫେସ୍ କରନ୍ତି ଏବଂ ସମସ୍ତେ କମ୍ପ୍ଲେନ୍ କରନ୍ତି। ଆଉ ସେଇ କଥାଟା ଆପଣ ବାରମ୍ବାର ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଆପଣଙ୍କର ଯଦି ଆପଣ ଯେତେବେଳେ ଆନ୍ସର୍ ମାନେ PDF ଆସୁନାହିଁ ଆପଣଙ୍କ ପାଖକୁ, ତାହେଲେ ଆପଣ କେମିତି ଜାଣିବେ ଆପଣଙ୍କର କ'ଣ ରହିଛି ଆନ୍ସର୍? ଦେଖନ୍ତୁ, ଆପଣ ଯେତେବେଳେ ଚ୍ୟାଲେଞ୍ଜ କରିବେ, ଏଇ ଅପସନ୍ଟା ଆପଣ ସବୁବେଳେ ମାନେ ଦେଖିଦିଅନ୍ତୁ, ଆପଣ ନିଜେ ଦେଖିପାରିବେ। ଏଇ ଅପସନ୍ଟା, 6 ନମ୍ବର ଅପସନ୍ଟା ଆପଣଙ୍କର କରେକ୍ଟ ଅପସନ୍ ପାଇଁ ୟେସ୍ ଶୋ କରିବ, ଯେଉଁଟାକି stand for correct answer key by use NTA। NTA ଦ୍ୱାରା ସେ ଅପସନ୍ଟା ଆପଣ କରେକ୍ଟ ଆନ୍ସର୍ ବୋଲି ମାନେ ଚୁଜ୍ କରାହେଇ, ସେଟା ଆପଣଙ୍କୁ ୟେସ୍ ବୋଲି ଶୋ କରିବ। ଯଦି ଆନ୍ସର୍ କି ନ ଆସୁଛି, ଦେନ୍ ଆପଣ ସେଇଠୁ ଜାଣିପାରିବେ NTA କେଉଁଟା ଠିକ୍ ଆନ୍ସର୍ ଚୁଜ୍ କରିଛି। ଏବଂ ଆପଣ ଯେଉଁ ଆନ୍ସର୍ ଚୁଜ୍ କରିଛନ୍ତି, ଆପଣଙ୍କୁ ଦେଖେଇଦେଲି ମୁଁ ଆପଣଙ୍କୁ କୋଶ୍ଚିନ୍ରେ, ଆପଣଙ୍କର ସିଲେକ୍ଟେଡ୍ ଆନ୍ସର୍ ଆପଣ ଚୁଜ୍ କରିଛନ୍ତି। ସେଇଭଳି ଭାବରେ ଆପଣ ମାନେ ସେ କୋଶ୍ଚିନ୍ର ଆନ୍ସର୍ ଯଦି ଡାଉଟ୍ ହେଉଛି, ଆପଣ ଗୁଗଲରେ ସର୍ଚ୍ଚ କରିବେ ଏବଂ ସେଇ ପେଜ୍ର ସ୍କ୍ରିନସଟ୍ ନେବେ, ଦେନ୍ ସପୋର୍ଟିଂ ଡକ୍ୟୁମେଣ୍ଟରେ ଅପଲୋଡ଼ କରିଦେବେ। ତେବେ ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ମିଳିପାରିଛି, ଆପଣ ଆଉ କିଛି ପ୍ରୋବ୍ଲେମ୍ ରହିବ ନାହିଁ। ତେବେ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।